ଥମ୍ବନେଲ୍ ଦେଖିକି ତ ଆପଣ ଜାଣିସାରିଥିବେ ଆଜି ଆମେ କ'ଣ ବନେଇବାକୁ ଯାଉଛେ। ଚାଲନ୍ତୁ ଦେଖିବା। ଚାଉଳ ଚିଲା ପାଇଁ ଦରକାର ଆମକୁ କିଛି ଧନିଆ ପତ୍ର, ଜିରା, ଲଙ୍କା ଆଉ ଭୃସଙ୍ଗ ପତ୍ର ଆଉ 1 ଇଞ୍ଚ ଅଦା। ଏଥିପାଇଁ ଆମେ ଗ୍ରାଇଣ୍ଡର ଜାର୍ ନେବା। ସେଥିରେ ଆମେ ବତୁରେଇ ଥିବା ଚାଉଳକୁ ଦେଇଦେବା ଆଉ ନେଇଥିବା ଆମେ ଭୃସଙ୍ଗ ପତ୍ର, ଧନିଆ ପତ୍ର, ଅଦା, ଜିରା ଆଉ ରାଗ ଅନୁସାରେ ଆପଣ କଞ୍ଚା ଲଙ୍କାକୁ ଏଡ଼୍ କରିପାରିବେ। ଏହାକୁ ପକାଇ ଆମେ ଗୋଟେ ସ୍ମୁଥ୍ ବେଟର୍ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଆବଶ୍ୟକ ଅନୁସାରେ ପାଣି ଦେବେ। ଏହାପରେ ଗ୍ରାଇଣ୍ଡର ଚଲାଇ ଏହାର ଗୋଟେ ସ୍ମୁଥ୍ ବେଟର୍ଟିକୁ ବନାଇ ନେବେ। ଦେଖନ୍ତୁ, ଏଇଭଳି ଭାବେ। ଏହାପରେ ଟିକେ ଗରମ ପାଣି ଦେବେ। ଦେଇ ଏଥିମଧ୍ୟରେ ପକାଇ ସ୍ୱାଦ ଅନୁସାରେ ଲୁଣ ଦେବେ। ଏହାକୁ ମିକ୍ସ କରି କିଛି ସମୟ ପାଇଁ ଘୋଡ଼ାଇ ନେବେ, 5-10 ମିନିଟ୍ ପାଇଁ। ଏହାପରେ ଗୋଟେ ତାୱାକୁ ଗ୍ୟାସ୍ରେ ନେବା। ତେଲକୁ ଗରମ କରି ଚକୁଳି ପିଠା ପରି ଏହାକୁ ବନାଇବା। ଏହାପରେ ମୁଁ ଏଠି ଗାଜର ପକାଇଛି। ଆପଣ ଚାହିଁଲେ ଗାଜର, ପିଆଜ ଏସବୁ ପକାଇ ଏହାକୁ ଭଲସେ ଗୋଡ଼ାଇ ସିଝିବା ଯାଏଁ ଛାଡ଼ି ନେବେ। ଦେଖନ୍ତୁ, ମୁଁ ପୁଣି ଥରେ ଆଉ ଗୋଟେ ବନାଉଛି। ଏଇଭଳି ଭାବେ ପକାଇବେ, ଚକୁଳି ପକାଇଲା ପରି। ଏହା ଉପରେ ଗାଜର ଦେଇ ଏହାକୁ ଘୋଡ଼ାଇ ନେବେ। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଆମର ଚାଉଳ ଚିଲାଟି ହୋଇସାରିଛି। ଚଣା ଡାଲି ଚଟଣି ପାଇଁ ଏବେ ମୁଁ ଏଠାରେ କଡ଼େଇ ନେଇ ଚଣା ଡାଲିଟିକୁ ଭାଜି ନେବା। ଦେଖନ୍ତୁ, ଏଇଭଳି ଭାବେ ଏହା ବିନା ଛୁଙ୍କ ଦେଇ ଆମେ ବନେଇବା। ଏହାପରେ ଚଣା ଡାଲିଟି ଭାଜିଦେଲା ପରେ ଏହାକୁ ଆମେ ପାଣି ଦେଇ 10-15 ମିନିଟ୍ ପାଇଁ ଏହାକୁ ବତୁରାଇ ନେବା। ଏହା ଭିତରେ ଆମେ ପୁଣି ସେଇ କଡ଼େଇରେ ସାବୁତ ଜିରା ନେଇ ଏହାକୁ ଭଲସେ ଭାଜି ନେବା। ଭାଜି ହେଲା ପରେ ଏହାକୁ ଚାଲନ୍ତୁ ଆମେ ଗ୍ରାଇଣ୍ଡର ଜାର୍ରେ ସ୍ୱାଦ ଅନୁସାରେ ଲୁଣ, ଜିରା, ଭାଜିଥିବା ଜିରା, କଞ୍ଚା ଲଙ୍କା ଆଉ ଏଠାରେ ଆମେ ଅମୁଲ ଦେବା। ଏଠି 2 ଚାମଚ ମୁଁ ଅମୁଲ ନେଇଛି। ଏହାପରେ ଗ୍ରାଇଣ୍ଡର ଜାର୍ରେ ରଖିଥିବା ଚଣା ଡାଲିକୁ ଦେଇଦେବା। ଏଥିମଧ୍ୟରେ ରଖିଥିବା ଆମେ ଜିରା, ଅମୁଲ ଆଉ ଲୁଣକୁ ସ୍ୱାଦ ଅନୁସାରେ ଦେଇ ଏହାର ସ୍ମୁଥ୍ ବେଟରଟି ଆମେ ବାଟି ନେବା। ଦେଖନ୍ତୁ, ଏଇଭଳି ଭାବେ କିଛି ପାଣି ଦେବେ ଆବଶ୍ୟକ ଅନୁସାରେ ଦେଇ ଏହାକୁ ସ୍ମୁଥ୍ ବେଟର ଦେଖନ୍ତୁ ଏଇଭଳି ଭାବେ ବନାଇ ନେବେ। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ହୋଇସାରିଛି। ଦେଖନ୍ତୁ, ଏଠାରେ ପ୍ରସ୍ତୁତ ହୋଇସାରିଛି ମୋର ଚାଉଳ ଚିଲା ସହିତ ଚଣା ଡାଲି ଚଟଣି। ଆପଣ ବି ବନାନ୍ତୁ, ଏନ୍ଜୟ କରନ୍ତୁ। ଧନ୍ୟବାଦ।